ବର୍ତ୍ତମାନ ଇଣ୍ଡିଆ ଓ ଏନଡିଏକୁ ନେଇ ଦେଶର ରାଜନୀତି ଚଳଚଞ୍ଚଳ। ଯୁଆଡ଼େ ଯିବେ ବର୍ତ୍ତମାନ ଇଣ୍ଡିଆ ଆଉ ଏନଡିଏକୁ ନେଇ ଚର୍ଚ୍ଚା, ଏ ଲଢ଼େଇ ଜୋର ଧରିଛି। ସେପଟରେ ଆଉ ଏକ ପ୍ରମୁଖ କଥା ଯେ ଏ ମଝିରେ ଯେଉଁ ଦଳ ସବୁ ରହିଛନ୍ତି, ବର୍ତ୍ତମାନ ତୃତୀୟ ସାମୁଖ୍ୟ ହେଲା ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଦଳ ଯେଉଁମାନେ କି ଏନଡିଏରେ ନାହାନ୍ତି କିମ୍ବା ଇଣ୍ଡିଆରେ ସାମିଲ ହେଲା ନାହିଁ, ସେମାନଙ୍କର ଭୂମିକା କ'ଣ ରହିବ? ତେଣୁ ଏଭଳି 11ଟି ପ୍ରମୁଖ ଦଳ ଦେଶରେ ରହିଛନ୍ତି, ସେଥିରେ ଓଡ଼ିଶାର ବିଜୁ ଜନତା ଦଳ ବି ରହିଛି। ତେଣୁ ଏମାନଙ୍କ ଭୂମିକା ନିର୍ଣ୍ଣାୟକ ହେବ ବୋଲି ଚର୍ଚ୍ଚା ଜୋର ଧରିଛି।
ଦେଶରେ ବିରୋଧୀ ଓ ଶାସକ ଦଳ ଦୁଇଟି ଭିନ୍ନ ଭିନ୍ନ ଗୋଷ୍ଠୀ ହୋଇ ଆଗାମୀ ନିର୍ବାଚନ ପୂର୍ବରୁ ନିଜର ଦମ ଦେଖାଇଛନ୍ତି। ବିରୋଧୀ ପକ୍ଷ 26ଟି ଦଳ ଏକାଠି ହୋଇ ଇଣ୍ଡିଆ ଗଠନ କରିଥିବା ବେଳେ ଏନଡିଏ ମଧ୍ୟ 38 ଦଳ ସହ ନୂଆ ରୂପରେ ନିଜକୁ ଉପସ୍ଥାପିତ କରିଛି। ଏଭଳି ସ୍ଥିତିରେ ଦେଶର ଅନ୍ୟ କିଛି ପ୍ରଭାବୀ ଦଳ, ଯେଉଁମାନେ ନା ଏନଡିଏ ସପକ୍ଷରେ ଅଛନ୍ତି ନା ବିରୋଧୀଙ୍କ ସପକ୍ଷରେ, ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଶାରେ ଶାସନରେ ଥିବା ବିଜୁ ଜନତା ଦଳ, ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ ପାର୍ଟି, ତେଲେଙ୍ଗାନାର ଭାରତ ରାଷ୍ଟ୍ର ସମିତି, ବହୁଜନ ସମାଜ ପାର୍ଟି, ଏଆଇଏମ୍ଆଇଏମ୍, ଶିରୋମଣି ଅକାଳୀ ଦଳ, ଜେଡିଏସ୍ ସହ ଅନ୍ୟ କିଛି ଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ୱାଇଏସ୍ଆର୍ କଂଗ୍ରେସ ଓ ବିଜେଡି ସଂସଦରେ ବିଜେପି ସପକ୍ଷରେ ବିଭିନ୍ନ ସମୟରେ ଅଧିକ ସମର୍ଥନ ଦେଉଥିବା ଦେଖିବାକୁ ମିଳନ୍ତି। ସେହିପରି ତେଲେଙ୍ଗାନାର ଶାସକ ଦଳ ବିଆର୍ଏସ୍ ପୂର୍ବରୁ ବିରୋଧୀ ଏକତାର ନେତୃତ୍ୱ ନେବା ଦେଖିବାକୁ ମିଳିଥିବା ବେଳେ ଏବେ କିନ୍ତୁ ବିରୋଧୀ ଏକତା ମେଣ୍ଟଠାରୁ ବହୁ ଦୂରରେ ବିଆର୍ଏସ୍। ସେହିପରି ଲୋକସଭାରେ 9 ଜଣ ସଦସ୍ୟ ଥିବା ମାୟାବତୀଙ୍କ ବିଏସ୍ପି ମଧ୍ୟ ବିରୋଧୀ ଏକତାରେ ନାହିଁ ଓ ଏକାକୀ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ଏପରିକି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ତେଲେଙ୍ଗାନାରେ ହେବାକୁ ଥିବା ବିଧାନସଭା ନିର୍ବାଚନ ମଧ୍ୟ ଦଳ ଏକାକୀ ଲଢ଼ିବ। ସେପଟେ ସଂସଦର ମୌସୁମୀ ଅଧିବେଶନରେ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଆବଶ୍ୟକ ସହଯୋଗ ମିଳୁନଥିବାରୁ ଏହାକୁ ଦଳ ମୁଖ୍ୟ ପ୍ରସଙ୍ଗ କରିବ ବୋଲି ନିଷ୍ପତ୍ତି ନେଇଛି। ସେପଟେ କୌଣସି ପକ୍ଷରେ ସ୍ଥାନ ନ ମିଳିବା ଯୋଗୁଁ ଏଆଇଏମ୍ଆଇଏମ୍ ମୁଖ୍ୟ ଓୱେସୀ ତାଙ୍କ ଦଳ ରାଜନୈତିକ ଅଛୁଆଁ ଭାବେ ବିଚାର କରାଯାଉଥିବା କହିଛନ୍ତି। ତେଣୁ ଉଭୟ ପକ୍ଷରେ ସାମିଲ ହୋଇନଥିବା ଦେଶର ଏଭଳି 11ଟି ଦଳର ସଂସଦରେ 91 ଜଣ ସଦସ୍ୟ ଅଛନ୍ତି, ଯେଉଁ ସଂଖ୍ୟା କିଛି କମ୍ ମଧ୍ୟ ନୁହେଁ। ତେଣୁ ସେମାନେ କୌଣସି ପକ୍ଷ ନେଇନଥିଲେ ମଧ୍ୟ ଆଗାମୀ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ଆଲୋଚନା ହେଉଛି। ଏପରିକି ସେଥିମଧ୍ୟରୁ ବହୁ ଦଳ ଆଗାମୀ ନିର୍ବାଚନ ପୂର୍ବରୁ କିମ୍ବା ପରେ ସ୍ଥିତି ଦେଖି ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।